ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା, ଆପଣମାନଙ୍କୁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓ କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ବେଡ଼୍କୁ ସଜାଡ଼ିବାରେ। ସବୁଦିନ ତ ବେଡ଼୍ ଏମିତି ପକେଇକି ରଖିଦିଏ। ଆଜି ଭାବିଲି ନା, ଯାହା ବି ହେଲେ ବେଡ଼୍କୁ ମୋତେ ଆଜି ସକାଳୁ ହିଁ ସଜାଡ଼ିବା ପାଇଁ ପଡ଼ିବ। ଗୁନୁକୁ ଉଠେଇଥିଲି, ତା କାମ ସାରିଥିଲି। ତା କାମ ସାରିଲା ପରେ ମୁଁ ଏଇଠି ମୋ ବେଡ଼୍କୁ ସଜାଡ଼ିବା ପାଇଁ ଆସିଥିଲି। ଯଦି ମୁଁ ବେଡ଼୍ଟାକୁ ଏବେ ନ ଝାଡ଼େ, ତାହେଲେ ଏମିତି ବ୍ୟାକ୍ ଟୁ ବ୍ୟାକ୍ କାମ ରହିଯିବ ଆଉ ବେଡ଼୍ ଝାଡ଼ିଲା ବେଳକୁ 11ଟା, 11:30। ତ ସେଥିପାଇଁ ମୁଁ ଭାବିଲି କି ଏଇ କାମଟା ମାନେ ଏଇକ୍ଷିଣା ହିଁ ସାରିଦେବି। ତ ଚେଷ୍ଟା କରୁଛି ଆଜି ଯେମିତି କଲି ସେମିତି ପ୍ରତିଦିନ କରିବା ପାଇଁ। ତ ବେଡ଼୍ ଝାଡ଼ି ସାରିବା ପରେ ଏଇଠି ମୋର ଟଙ୍କା ଗଣିବା କାମ ଆରମ୍ଭ ହେଇଗଲା। ଯେମିତିକି ମୁଁ ଥମ୍ବନେଲରେ କହିଥିଲି କି ମୋର ସୁଭଦ୍ରା ଯୋଜନାରେ ଟଙ୍କା ଆସିଗଲା, ସେଇଟା ପୁଣି 10,000, ଆଉ ଆପଣମାନଙ୍କର କେତେ ଆସିଛି? ତ ସେଇଟା ମୁଁ ଏମିତି ପ୍ରାଙ୍କରେ କହିଦେଇଥିଲି, ସୋ ସରି, ଏମିତି ମଜାକରେ କହିଦେଇଥିଲି। କିନ୍ତୁ ଏଇଟା ଆକ୍ଚୁଆଲି ନା ସୁଭଦ୍ରା ପଇସା, ନା ଆଉ କିଛି ପଇସା, ନା ଇଏ ମୋ ନିଜର ପଇସା, ଇଏ ହେଉଛି ଆମ ଗ୍ରୁପ୍ର ପଇସା। ଆକ୍ଚୁଆଲି ମାସ ଶେଷରେ ଗୋଟେ ପର୍ଟିକୁଲାର ଡେଟ୍ ଥାଏ, ଯେଉଁ ଡେଟ୍ରେ କି ମାନେ ସବୁ ଯେତେ ଜଣ ମେମ୍ବର ଅଛନ୍ତି ତାଙ୍କଠାରୁ ଟଙ୍କା କଲେକ୍ଟ କରିକି ବ୍ୟାଙ୍କରେ ଡିପୋଜିଟ୍ କରିବାର ଥାଏ। ବ୍ୟାଙ୍କକୁ ତ ମୁଁ ଯାଏନି, ଆମର ଜଣେ ଅପା ଅଛନ୍ତି, ସେ ହିଁ ତାଙ୍କୁ, ସେ ଅପା ଜଣକୁ ବ୍ୟାଙ୍କ ମିତ୍ର ଅଛନ୍ତି, ତ ତାଙ୍କୁ ଦେଇଦେଲେ ସେ ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତି। ତାପରେ ବି ମୋତେ ସମସ୍ତଙ୍କ ଘରକୁ ଯାଇକି ମାନେ ପଇସା କଲେକ୍ଟ କରିବା ପାଇଁ ପଡ଼େନି, ସମସ୍ତେ ଆଣିକିନା ଆମ ଘରେ ହିଁ ଦେଇଯାଆନ୍ତି। ମାସ ଭିତରେ ଇଏ ବି ଗୋଟେ ତାରିଖ ଥାଏ, ଯେଉଁ ତାରିଖରେ କି ପଇସା ପତ୍ର ସବୁ ଏକାଠି କରିକି, ତାର ସବୁ ହିସାବ କରିକି ନେଇକି ଆମ ଅପାଙ୍କୁ ଦେବା ପାଇଁ ପଡ଼ିଥାଏ। ଯେହେତୁ ପଇସା ପତ୍ର କଥା, କିଏ କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ନ ଦେଇଛନ୍ତି, ତ ସେଗୁଡ଼ାକ ସବୁ ମୋତେ ଲେଖିବା ପାଇଁ ପଡ଼େ, ଡାଏରୀରେ ନୋଟ୍ କରିକି ରଖିବା ପାଇଁ ପଡ଼େ। ତ ସମସ୍ତେ ପ୍ରାୟତଃ ଦେଇଦିଅନ୍ତି, କେହି ମାନେ ରଖନ୍ତିନି। ତ ତଥାପି ଦେଲେ ବି ତ ମୋତେ ନୋଟ୍ କରିବା ପାଇଁ ପଡ଼ିବ ନା, କାଳେ କିଏ ମାନେ ପୁଣି ଫ୍ୟୁଚରରେ କିଏ ହିସାବଟା ଖୋଜିଦେବେ। ତ ସେଥିପାଇଁ ମୁଁ ସବୁ ମାସରେ ତାରିଖ ସହିତ ଆମାଉଣ୍ଟକୁ ନୋଟ୍ କରିଦିଏ। ଟଙ୍କାକୁ ତ ଥରେ ମୁଁ ଗଣି ଦେଇଥିଲି, ପୁଣି ବକ୍ସ ଭିତରେ ପୁରେଇଲା ବେଳକୁ ଆଉ ଥରେ ଗଣିଦେଲି, କାରଣ କିଛି ମାନେ ହିସାବ ପତ୍ର କିଛି ଭୁଲ ଭଟକା ନ ହଉ, ତ ସେଥିପାଇଁ ମୁଁ ଆଉ ଥରେ ଗଣି ଦେଇଥିଲି। କଥାରେ ନାହିଁ, ପାଣି ପିଇବ ଛାଣି, ପଇସା ନେବ ଗଣି। ତ ସେଥିପାଇଁ ମୁଁ ଚାହୁଁନି କି ମାନେ କିଛି ଭୁଲ ଭାଲ ମୋ ଦ୍ୱାରା ହଉ। ତ ସେଥିପାଇଁ ମୁଁ ଏଇଠି ପଇସା ପତ୍ରକୁ ବକ୍ସରେ ପୁରେଇକି ଚାଲିଲି ଅପାଙ୍କୁ ଦେବା ପାଇଁ।
ପଇସା ପତ୍ର ହିସାବ କରିସାରିକି ମୁଁ ନିଜେ ଟିକେ ଚା ପିଇଲି। ଚା ପିଇକି ଏଇଠି ପଳେଇ ଆସିଲି ରୋଷେଇବାସ କରିବା ପାଇଁ। ମସଲା ଟିକେ ଯୋଗାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ଆଜି ବୁଧବାର ଅଛି, ତ ସେଥିପାଇଁ ଆଜି ମାଛ ହେଇଛି। ପ୍ରାୟତଃ ଆମର ମାଛ ହୁଏ, ଆପଣମାନେ ବି ଦେଖିଥିବେ। ତ ଏଇଠି ମାଛ ଅଲରେଡ଼ି ମୁଁ ଭାଜି ସାରିଲିଣି, ମୁଁ ଦେଖାଉଛି। ଏଇଠି ମାଛ ଭଜା ହେଇକି ଥୁଆ ହେଇଛି ମୋର।
ଆଉ ଏଇଠି କଖାରୁ ଫୁଲ ଥୁଆ ହେଇଛି, ଯେଉଁଟାକି ପିଠା ହେବ। ପିଠା ତ ନୁହେଁ, ବେସନରେ ଛଣା ହେବ। ରାଣୀମା ଆମର ଟିକେ କଖାରୁ ଫୁଲ ପିଠା ଖାଇବା ପାଇଁ ଭଲ ପାଉଛନ୍ତି। ଯେହେତୁ ରାଣୀମା କଖାରୁ ଫୁଲ ପିଠା ଭଲ ପାଉଛନ୍ତି, ତ ବାପା ସେଥିପାଇଁ କ'ଣ କରୁଛନ୍ତି ନା, ଦିଦିରେ କଖାରୁ ଫୁଲ ନେଇକି ଆସୁଛନ୍ତି। ତ ଏଇଠି ମୁଁ କଖାରୁ ଫୁଲକୁ କାଟୁଛି, କାରଣ ମୁଁ ଯେତେବେଳେ କଖାରୁ ଫୁଲ ଛାଣିବା ପାଇଁ ଗଲି, ଦେଖିଲା ବେଳକୁ ବେସନ ବହୁତ ହି କମ୍ ପରିମାଣରେ ଥିଲା, ଯେଉଁଟାକି କଖାରୁ ଫୁଲ ଛଣା ହେଇପାରିନଥାନ୍ତା। ଆଉ ମୋର ବି ମନେ ନଥିଲା କି ବେସନ ଅଳ୍ପ ଅଛି। ଯଦି ମୁଁ ଜାଣିଥାନ୍ତି ବେସନ ଅଳ୍ପ ଅଛି, ତାହେଲେ ଅରୁଆ ଚାଉଳରେ ବତୁରେଇକି କରିଦେଇଥାନ୍ତି, କିନ୍ତୁ ମୋର ମନେ ନାହିଁ। ତ ସେଥିପାଇଁ ଦେଖିଲା ବେଳକୁ ବେସନ ବି କମ୍, ସେଥିପାଇଁ ମୁଁ ଫୁଲକୁ ଏମିତି କାଟି ଦେଇଥିଲି। ଆଉ ଯେତେବେଳେ ମୁଁ ବେସନ ଦେହରେ କଟା ଫୁଲକୁ ଆଡ଼୍ କଲି, ଯଦି ମୁଁ ପାଣି ଦେଇ ଦେଇଥାନ୍ତି ତାହେଲେ ସର୍ବନାଶ ହେଇଯାଇଥାନ୍ତା, କାରଣ କଖାରୁ ଫୁଲରେ ଏତେ ପରିମାଣରେ ପାଣି ଥିଲା, ମାନେ ମୁଁ ଟୋଟାଲି ବିଲକୁଲ ଏଥିରେ ପାଣି ହିଁ ଦେଇନି। ଯେତେବେଳେ ମୁଁ କଖାରୁ ଫୁଲଟା ବେସନରେ ମିଶାଇବାକୁ ଆରମ୍ଭ କଲି, ଭାବିଲି କି ନାଇଁ, କାଳେ ପାଣିଆ ହେଇଯିବ କି, ପାଣି ମୁଁ ଏବେ ଦେବିନି, ଯଦି ପଛରେ ଦରକାର ହେବ ଦେବି। ସତକୁ ସତ ମାନେ ବିଲକୁଲ ବି ପାଣି ରିକ୍ୱାର କଲାନି କଖାରୁ, ମାନେ ପାଣି ଟୋଟାଲି ଦରକାର ହେଲାନି ସେଥିରେ।
ତ ସେପଟେ ସଜାଡ଼ିକି ରଖିବା ଭିତରେ କଖାରୁ ଫୁଲଟା ଅଲରେଡ଼ି ମୋର ମସଲା ପୁରା ଭଲସେ କଷା ହେଇଯାଇଥିଲା। ତ ଏଇଠି ମୁଁ ସିଝା ଆଳୁ ପକେଇକି ତାକୁ ପାଣି ଯୋଗାଇ ଦେଲି, କାରଣ ମୋତେ ଭଜା ଆଳୁ ଅପେକ୍ଷା ସିଝା ଆଳୁ ତରକାରୀରେ ଆଡ଼୍ କଲା ବେଳକୁ ଭଲ ଲାଗୁଛି। ତ ଆପଣମାନେ କେବେ ସିଝା ଆଳୁ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିପାରେ। ମୋତେ କିନ୍ତୁ ବହୁତ ହି ଭଲ ଲାଗୁଛି ସିଝା ଆଳୁ। ତ ସେପଟେ ପାଣି ଯୋଗାଇ ଦେଲି। ତ ଏପଟେ ମୁଁ କ'ଣ କଲି, ଯେଉଁ କଖାରୁ ଫୁଲର ଯେଉଁ ବାଟଟାକୁ ତିଆରି କରି ରଖିଥିଲି, ତାକୁ ଏଇଠି ମୁଁ ମାନେ ଛାଣୁଛି। ସତରେ ମାନେ ବେସନ ନଥିଲା ବୋଲି ମୁଁ ଏ ରେସିପିଟା ଟ୍ରାଏ କଲି, କିନ୍ତୁ ବହୁତ ହି ଟେଷ୍ଟି ଥିଲା। କଖାରୁ ଫୁଲ ଛାଣିବା ଅପେକ୍ଷା ମାନେ ଏମିତି ବହୁତ ହି ଟେଷ୍ଟି ଲାଗୁଥିଲା। କାରଣ କଖାରୁ ଫୁଲଟା ବେସନରେ ଛାଣିଲା ବେଳେ ମୁଁ ପ୍ରାୟ ସମୟ ଲକ୍ଷ୍ୟ କରିଛି, ମାନେ ବହୁତ ହି ତେଲ ଅବଜର୍ଭ କରିନିଏ। ଲାଷ୍ଟ ଟାଇମ୍ ତ ଯେଉଁ ଛଣା ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟାଏ ବି ଖାଇନି। କାରଣ ଏମିତି ଛାଣିକି ରଖି ସାରିଲା ପରେ ଏତେ ତେଲ ତା ପରିମାଣରେ ସେ ଅବଜର୍ଭ କରିନେଇଥିଲା, ଏମିତି ଧରିଲା ବେଳକୁ ତେଲ ତା ଭିତରୁ ବାହାରୁଥିଲା କଖାରୁ ଫୁଲରୁ। ତ ଆପଣମାନେ ତ ଦେଖିଲେ, ସେପଟେ ଅଲରେଡ଼ି ଗୋଟେ ରେସିପି ମୋର ହେଇଗଲାଣି। ତ ଏଇଠି ମାଛ ତରକାରୀ ବି ଫୁଟି ଯାଇଥିଲା। ସେପଟେ ହେବା ଭିତରେ ମାଛ ତରକାରୀ ଫୁଟି ଯାଇଥିଲା। ତ ଏଇଠି ମୁଁ ତା ଦେହରେ କ'ଣ କରୁଛି ନା ମାଛ ପକାଇ ଦେଉଛି। ଯାହା ବି କିଛି ରେସିପି କରିଥିଲି, ତା ଭିତରେ ଶାଗ ଭଜାଟା ମୁଁ ଆଡ଼୍ କରିନଥିଲି। ତ ଏଇଟା ହେଉଛି ଆଜିର ଲଞ୍ଚ: ଭାତ, ମାଛ ତରକାରୀ, ଶାଗ ଭଜା ଆଉ ତା ସହିତ କଖାରୁ ଫୁଲ ପିଠା। ଆଉ ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ଖାଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ଗୁନୁର ଆଉ ବାପାଙ୍କ ପାଇଁ ମୁଁ ଏଇଠି ଛତୁଆ ଯେଉଁ ହେବ ବୋଲି ଏଠି ଭଜା ଭଜି କରୁଛି। ଗହମ ଆଉ ଚୁଡ଼ା ଯାହା ବି କିଛି ପଡ଼େ ଛତୁଆରେ, ଏଇଠି ଭଜା ଭଜି କରୁଛି। ଆଉ ଆଜି ଚୁଲିରେ ମୁଁ ଆଜି ଛତୁଆ ଭାଜୁଛି, ଯେଉଁ ସେ ଯେଉଁ ଅରୁଆ ଚାଉଳ ଚୁଡ଼ା ହେରିକା, କାରଣ ଚୁଲିରେ ଭାଜିଲେ ବହୁତ ଶୀଘ୍ର ହେଇଯାଏ। ଆଉ ଆପଣମାନେ ଜାଣିଥିବେ, ମୋର ଗୋଡ଼ଟା ଯେହେତୁ ପେନ୍ ଆଗରୁ ଯେମିତି ହେଉଥିଲା, ଏବେ ସେମିତି ନହେଲେ ବି ମାନେ ଯାହା ବି ହେଲେ ପେନ୍ ହେଉଛି। ଆଉ ଏତେ ସମୟ ଧରିକି ମୁଁ ଛିଡ଼ା ହେଇକି ଭାଜି ପାରିବିନି। ତ ସେଥିପାଇଁ ମୁଁ ଆଜି ଚୁଲି ଲଗେଇଛି। ଦିନରେ ଯାହା ବି କିଛି କଲି ଆପଣମାନଙ୍କ ସହିତ, ସେଇଟା ତ ଦେଖିଲେ। ତ ଏଇଠି ଗୋଟେ ମୁଁ ବାଲ୍ଟିରେ ଗୋଟେ ଏ ବାଲ୍ଟିଟା ଫାଟି ଯାଇଛି, ଆଉ ୟୁଜ୍ ହେଉନି। ତା ଦେହରେ ମୁଁ ଲିକୋପାଷ୍ଟର ଲଗାଉଛି, କାରଣ ମୋତେ ଏଥିରେ ଗୋଟେ ଗଛ ଲଗାଇବାର ଅଛି। ଏମିତିରେ ବି ଆମେ ଯେତେବେଳେ ଗଛ ଲଗାଉ, ପ୍ଲାଣ୍ଟର ତଳେ ଗୋଟେ କଣା କରିଦେଉ, କାରଣ ଏକ୍ସଟ୍ରା ପାଣି ଗୁଡ଼ାକ ସେଇପଟେ ହିଁ ଲିକ୍ ହେଇକି ପଳାଏ। କିନ୍ତୁ ଯେହେତୁ ଏ ବାଲ୍ଟିଟା ବହୁତ ଫଟା, ମାନେ ଫାଟି ଯାଇଛି, ତ ସେଥିପାଇଁ ମୋତେ ଏଥିରେ ଲିକୋପାଷ୍ଟର ଦେବା ପାଇଁ ପଡ଼ିଲା। ଦେଲି, ତଥାପି କିନ୍ତୁ ଲିକୋପାଷ୍ଟର ରହିଲାନି, କାରଣ ବାଲ୍ଟି ଟିକେ ଓଦା ଥିଲା, ତ ସେଥିପାଇଁ ରହିଲାନି। ତ ଭାବିଲି କି ଯଦି ପଛରେ ବହୁତ ହି ପାଣି ଲିକ୍ ହେଲା, ତାହେଲେ ସେତେବେଳକୁ କ'ଣ ଗୋଟେ ବ୍ୟବସ୍ଥା କରିବା। ଯେହେତୁ ଟାଇମ୍ କମ୍ ଅଛି, ଆଉ ବାଲ୍ଟି ଶୁଖିବା ପାଇଁ ଅପେକ୍ଷା କଲା ବେଳକୁ ଗଛଟା ଆଜି ଲାଗିପାରିବନି। ଆଉ ଯଦି କାଲିକି ପକେଇକି ରଖିବି, ତ ଗଛର ବଞ୍ଚିବା ବହୁତ ଚାନ୍ସ କମ୍। ତ ସେଥିପାଇଁ ଭାବିଲି କି ଆଗ ଗଛଟା ପୋତି ଦିଏ, ଯଦି ପାଣି ଲିକ୍ ହେଲା ପଛରେ ଦେଖିବା କ'ଣ କରିବା। ଆକ୍ଚୁଆଲି ଏ ଗଛଟା ଗୁନୁର ଟିଚର୍ ଆଣିକି ଦେଇଥିଲେ ମୋତେ, 4ଟା ବେଳେ ଦେଇଥିଲେ। କିନ୍ତୁ ମୁଁ ଟିକେ କାମ ଟିକେ ରହିଯାଇଥିଲା, ତ ସେଥିପାଇଁ ଲଗେଇ ପାରିନଥିଲି। ତାପରେ ବେହେରା ସାର୍ ଆସିକି ପହଞ୍ଚିଲେ। ତାପରେ ରାତିର ଖାଇବା କରିବା, ଗୁନୁକୁ ଖୁଆଇବା, ଏମିତି ବ୍ୟାକ୍ ଟୁ ବ୍ୟାକ୍ କାମ ଏମିତି ଲାଗିକି ରହିଲା। ତ ସେଥିପାଇଁ ସମୟ ବାହାର କରି ଗଛଟା ଲଗେଇ ପାରିନଥିଲି। କିନ୍ତୁ ଏବେ ଭାବିଲି କି ଯେହେତୁ ହାତରେ 10-15 ମିନିଟ୍ ଅଛି, ତ ସେଥିପାଇଁ ସେଇ ସମୟ ଭିତରେ ହିଁ ମୋତେ ଗଛଟା ଲଗେଇବା ପାଇଁ ପଡ଼ିବ। ଗଛ ଲଗେଇ ସାରିଲା ପରେ ତା ଉପରେ ଆଉ ଟିକେ ଏକ୍ସଟ୍ରା ମାଟି ଦେଇଥିଲି, କାରଣ ମୁଁ ଚାହୁଁଥିଲି କି ଗଛ ମୂଳଟା ଟିକେ ବହୁତ ଷ୍ଟ୍ରଙ୍ଗ ହେଇଯାଉ। ଆଉ ସେ ମାଟିରେ ଯେଉଁ ଟାଣ ଟାଣ ମାଟି ଥିଲା, ତାକୁ ମୁଁ କାଢ଼ିକି ଅଲଗା କରିଦେଇଥିଲି। ଆଉ ଅଲଗା କରିସାରିଲା ପରେ ମୁଁ ଏଇଠି ଗଛରେ ଅଳ୍ପ ଟିକେ ପାଣି ଦେଇଥିଲି। ବେଶୀ ପାଣି ଦେଇନି, ଖାଲି ଛିଞ୍ଚେଇଲା ଟାଇପ୍ର ପାଣି ଟିକେ ଦେଇଥିଲି। ଚମ୍ପା ଗଛଟା ଲଗେଇ ସାରିବା ପରେ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି। ତାପରେ ଏଇଠି ମୁଁ ସେ ଯେଉଁ ଛୋଟ ଖଣ୍ଡଟା ବାହାରିଥିଲା, ତାକୁ ବି ଭାବିଲି ନାଇଁ, ୟାକୁ ଫୋପାଡ଼ିବିନି, ୟାକୁ ବି ଲଗେଇଦେବି, ଯଦି ବଞ୍ଚିଯିବ ବଞ୍ଚିଯିବ। ତ ସେଥିପାଇଁ ଓମ୍ ମାନେ ମାଟିଟା ଏତେ ଟାଇଟ୍ ଥିଲା, ଆମ ଘର ଆଗରେ ଗୋଟେ ଜାଗା ଅଛି, ଭାବିଲି କି ସେଇଠି ପୋତିଥିବି। ଆଉ ସେଇଠି ମାଟିଟା ଏତେ ଟାଇଟ୍ ଥିଲା, ମୁଁ ଆଉ ତ କିଛି ଆଣିନଥିଲି, ଏଇ କଟୁରୀ ଦେହରେ ଗଛଟାକୁ ହାଣୁଥିଲି, ତ ସେଇଆକୁ ନେଇକି ପଳେଇ ଆସିଲି। ମୁଁ କହିଲି ଏଇଥିରେ ହିଁ ଖୋଳିକି ଲଗେଇଦେବି। କିନ୍ତୁ ଦେଖିଲା ବେଳକୁ ଅପୋଜିଟ୍ ହେଲା। ମାଟିଟା ଏତେ ଟାଇଟ୍ ଥିଲା, ଖୋଳି ହେଉନଥିଲା। ତ ଓମ୍ ମୋତେ ଟିକେ ହେଲ୍ପ କରିଦେଲେ। ତ ମୁଁ ଏଇଠି ଗଛଟା ଲଗେଇକି ତା ମୂଳରେ ଟିକେ ପାଣି ଦେଇଦେଲି। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।